ବାତ୍ୟା ଅସାନିର ଗତିପଥରେ ପୁଣି ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଏଥିରେ ଓଡ଼ିଶା ପ୍ରତି କୌଣସି ବିପଦ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି 11 ତାରିଖ ସକାଳେ କାକିନାଡ଼ା ବିଶାଖାପାଟନମ ଉପକୂଳରେ ଆଂଶିକ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା କହିଲା, ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ସମୁଦ୍ର ଆଡ଼କୁ ମୁହାଁଇବ ବାତ୍ୟା। ତେବେ ବାତ୍ୟାକୁ ନେଇ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ବର୍ଷାର ସମ୍ଭାବନା। ଏ ଭିତରେ ବର୍ତ୍ତମାନ ଏକ ଅପଡେଟ୍ ଖବର, ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଅସାନି ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ କରାଯାଉଛି। ଆନ୍ଧ୍ର ଆଡ଼କୁ ମୁହାଁଇଲା ବାତ୍ୟା ଅସାନି, ଯାହା ବର୍ତ୍ତମାନର ଅପଡେଟ୍। ଆନ୍ଧ୍ରର କାକିନାଡ଼ା ବିଶାଖାପାଟନମ ଆଡ଼କୁ ମୁହାଁଇଛି ବାତ୍ୟା। ବିଶାଖାପାଟନମର ଉପକୂଳ ତା ସହିତ ଉତ୍ତର ଉପକୂଳ ଆଡ଼କୁ ରିକର୍ଭ କରିବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି ମଧ୍ୟ କରିଛି ଆକଳନ। କାକିନାଡ଼ା ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ସମୁଦ୍ର ଆଡ଼କୁ ମୁହାଁଇବ। ଓଡ଼ିଶାରେ କମ୍ ବେଗରେ ପବନ ଅନୁଭୂତ ହେବ, କିନ୍ତୁ ପବନ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆନ୍ଧ୍ର ଆଡ଼କୁ ମୁହାଁଇଲା ବାତ୍ୟା ଅସାନି। ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି, ଯାହା ପାଣିପାଗ ବିଶେଷଜ୍ଞ ଯେଉଁ ସୂଚନା ଦେଉଛନ୍ତି ଯେ ବିଶାଖାପାଟନମ ଉପକୂଳରୁ ଉତ୍ତର ପୂର୍ବ ଆଡ଼କୁ ରିକର୍ଭ କରିବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ସଂସ୍ଥା ମଧ୍ୟ ପୂର୍ବାନୁମାନ କରିସାରିଛି, କାକିନାଡ଼ା ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ସମୁଦ୍ରକୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି। ବାତ୍ୟା ଅସାନିର ଗତିପଥରେ ପୁଣି ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଏଥିରେ ଓଡ଼ିଶା ପ୍ରତି କୌଣସି ବିପଦ ନଥିବା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଅସାନି 11 ତାରିଖ ସକାଳେ କାକିନାଡ଼ା ବିଶାଖାପାଟନମ ଉପକୂଳରେ ଆଂଶିକ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା କହିଲା, ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ସମୁଦ୍ର ଆଡ଼କୁ ମୁହାଁଇବ ବାତ୍ୟା। ତେବେ ବାତ୍ୟାକୁ ନେଇ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି ବର୍ଷାର ସମ୍ଭାବନା। ଏ ଭିତରେ ବର୍ତ୍ତମାନ ଏକ ଅପଡେଟ୍ ଖବର, ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ଅସାନି ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ କରାଯାଉଛି। ଆନ୍ଧ୍ର ଆଡ଼କୁ ମୁହାଁଇଲା ବାତ୍ୟା ଅସାନି, ଯାହା ବର୍ତ୍ତମାନର ଅପଡେଟ୍। ଆନ୍ଧ୍ରର କାକିନାଡ଼ା ବିଶାଖାପାଟନମ ଆଡ଼କୁ ମୁହାଁଇଛି ବାତ୍ୟା। ବିଶାଖାପାଟନମର ଉପକୂଳ ତା ସହିତ ଉତ୍ତର ଉପକୂଳ ଆଡ଼କୁ ରିକର୍ଭ କରିବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ସଂସ୍ଥା ଜେଟିଡବ୍ଲ୍ୟୁସି ମଧ୍ୟ କରିଛି ଆକଳନ। କାକିନାଡ଼ା ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ସମୁଦ୍ର ଆଡ଼କୁ ମୁହାଁଇବ। ଓଡ଼ିଶାରେ କମ୍ ବେଗରେ ପବନ ଅନୁଭୂତ ହେବ, କିନ୍ତୁ ପବନ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆନ୍ଧ୍ର ଆଡ଼କୁ ମୁହାଁଇଲା ବାତ୍ୟା ଅସାନି। ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି, ଯାହା ପାଣିପାଗ ବିଶେଷଜ୍ଞ ଯେଉଁ ସୂଚନା ଦେଉଛନ୍ତି ଯେ ବିଶାଖାପାଟନମ ଉପକୂଳରୁ ଉତ୍ତର ପୂର୍ବ ଆଡ଼କୁ ରିକର୍ଭ କରିବାର ସମ୍ଭାବନା ରହିଛି। ଆମେରିକା ପାଣିପାଗ ସଂସ୍ଥା ମଧ୍ୟ ପୂର୍ବାନୁମାନ କରିସାରିଛି, କାକିନାଡ଼ା ବିଶାଖାପାଟନମରେ ଲ୍ୟାଣ୍ଡଫଲ୍ କରି ସମୁଦ୍ରକୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.